ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଲା ବୈଠକ। ପରବର୍ତ୍ତୀ ଲୋକାୟୁକ୍ତ କିଏ ନା ଜଣାପଡ଼ିନି। ଖୁବ୍ ଶୀଘ୍ର କହି ପୁଣି ସମୟ ଗଡ଼ାଉଛନ୍ତି ସରକାର। ସରକାରୀ ବ୍ୟବସ୍ଥା ଉପରେ ନଜର ରଖିବା ଲାଗି ଗଠନ ହୋଇଥିଲା ଲୋକାୟୁକ୍ତ ସଂସ୍ଥା। ଉଦ୍ଦେଶ୍ୟ ଥିଲା ଦୁର୍ନୀତି ହେଉ କି କ୍ଷମତାର ଅପବ୍ୟବହାର, ସାଧାରଣ ଲୋକଙ୍କ ଅଭିଯୋଗର ତଦାରଖ କରିବ, କ୍ଷମତାଶାଳୀଙ୍କୁ ଜଗିବ। ହେଲେ 2024ରୁ ଲୋକାୟୁକ୍ତ ସଂସ୍ଥାକୁ ଅଚଳ କରିଦିଆଯାଇଛି। ସବୁ ମହଲରୁ ସମାଲୋଚିତ ହେବା ପରେ ସୋମବାର ମୁଖ୍ୟମନ୍ତ୍ରୀ ଚୟନ କମିଟି ବୈଠକ କରିଛନ୍ତି। ବାଚସ୍ପତି, ବିରୋଧୀ ଦଳ ନେତା ଯୋଗ ଦେଇଥିଲେ। ହେଲେ ପ୍ରଶ୍ନ ଉଠୁଛି, କାହାକୁ ଅଧ୍ୟକ୍ଷ ନିଯୁକ୍ତି ଦିଆଗଲା, କେଉଁ ନାମ ଉପରେ ଚୂଡ଼ାନ୍ତ ମୋହର ଲାଗିଲା, ସେ ସଂକ୍ରାନ୍ତ ସୁପାରିଶ ରିପୋର୍ଟ ଲେଖା ହେବା ଯାଏଁ ଲୋକଭବନକୁ ଯାଇନାହିଁ। ସମାଲୋଚକ କହୁଛନ୍ତି, ବର୍ତ୍ତମାନ ଡିଜିପି ଅବସର ନେବା ପର୍ଯ୍ୟନ୍ତ ସରକାର ଅପେକ୍ଷା କରିବେ।
ଲୋକାୟୁକ୍ତ ନିଯୁକ୍ତି କାହିଁ କରୁନା? କାହିଁକିନା କଲେ ତ ସେ କାହାକୁ ଦେଖିବେ? ସେ ଦେଖିବେ ଯେଉଁମାନେ ସବୁ ଭ୍ରଷ୍ଟାଚାର କରୁଛନ୍ତି। ଆଉ ଭ୍ରଷ୍ଟାଚାର ମୁଖ୍ୟ ସବୁ ତ ପଲିଟିସିଆନ୍ ମାନେ। ଯେତେ ଡେରି କରିବେ ସେତେ ଭଲ ହେବ। ସେ ଖୋଜୁଛନ୍ତି ଆମର କିଏ ଆମ ପକ୍ଷ ବାଲା ହେବ, ତାକୁ ଖୋଜିବାରେ ଲାଗିଛନ୍ତି। କେହି ପକ୍ଷ ବାଲା ବାହାରି ନାହାନ୍ତି ବୋଲି କରିନାହାନ୍ତି। ଆଉ କ'ଣ, କାଲି ଯଦି କେହି କରିବ, ମୁଁ ତୁମ ପକ୍ଷ ବି ବଙ୍କେଇ ସେ ଜାଣିପାରିଲେ ତାକୁ କରିଦେବେ ଆପଣ।
ବିରୋଧୀଙ୍କ ଅଭିଯୋଗ, ଲୋକାୟୁକ୍ତ ନିଯୁକ୍ତିରେ ସରକାର ଟାଳଟୁଳ ନୀତି ଆପଣାଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି, ସରକାର ଯଦି ସ୍ୱଚ୍ଛ ତେବେ ଲୋକାୟୁକ୍ତ ନିଯୁକ୍ତିରେ ବିଳମ୍ବ କାହିଁକି? ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ଅଭିଯୋଗ ବି ସମାନ।
ନିଷ୍ପତ୍ତି ନ ହୋଇକରି କେମିତି ରହିଯିବ? ସରକାରୀ ଦଳ ତ ସବୁବେଳେ ମେଜରିଟିରେ ଅଛନ୍ତି। ଯଦି ସରକାର ପ୍ରକୃତରେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଚାହାନ୍ତି, ତୁରନ୍ତ ଲୋକ ଆୟୁକ୍ତ ନିଯୁକ୍ତି କରନ୍ତୁ ଏବଂ ସେଥିରେ ନିରପେକ୍ଷ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ।
ସବୁ କିଛି ଯଦି ଦିଲ୍ଲୀରୁ ଆସିବ, ଡବଲ ଇଞ୍ଜିନ୍, ଦୁଇଟା ମୁହଁ, ଥ୍ରଷ୍ଟ ଜମା ବାଲାନ୍ସ ରହୁନି, ତ କେମିତି ମାନେ ନିଷ୍ପତ୍ତି ନେବେ? ଲୋକାୟୁକ୍ତ ହେଇପାରିବେନି କି କୌଣସି ଜାଗାରେ 2.5 ବର୍ଷ ହେଇଗଲା, 2.5 ବର୍ଷ ପର୍ଯ୍ୟନ୍ତ ସେମାନେ କୌଣସି ପଦପଦବୀ ପୂରଣ କରିପାରିବେନି।
କଥା କେବଳ ଲୋକାୟୁକ୍ତରେ ଅଟକି ନାହିଁ। ବିଦ୍ୟୁତ ନିୟାମକ ସଂସ୍ଥା ଓଇଆରସିରେ ମଧ୍ୟ ଅଧ୍ୟକ୍ଷ ପଦ ଖାଲି। ମାନବାଧିକାର ଆୟୋଗରେ ବି ଖାଲି ପଡ଼ିଛି ସଦସ୍ୟ ପଦ। ଅର୍ଥାତ୍ ସଂସ୍ଥା ଅଛି, ଆଇନ ଅଛି, କ୍ଷମତା ଅଛି, ହେଲେ ଦାୟିତ୍ୱରେ କେହି ନାହିଁ। ଏସବୁ ବ୍ୟବସ୍ଥାର ଲାଭ ପାଇବ କିଏ? ହଜାର ହଜାର ଅଭିଯୋଗ ଓ ମାମଲା ଯେଉଁଠି ପଡ଼ି ରହିଛି, ସେଠି ପଦ ଖାଲି ରହିଲେ ନ୍ୟାୟ ପାଇଁ ଅପେକ୍ଷା କରୁଥିବା ଲୋକେ ଭରସା କରିବେ କାହା ଉପରେ? ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣାଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିନୟ ଏବଂ ସୁରେଶଙ୍କ ସହିତ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।